Hello friends, welcome to my channel for a new vlog. ଆଜି ଗୋଟେ ମୋର୍ ଚ୍ୟାନେଲ୍ରେ ଗୋଟେ ନ୍ୟୁ ବ୍ଲଗ୍ଟେ ଷ୍ଟାର୍ଟ କରିଛେଁ, ଯେନ୍ଟାକି ତାମାନେ ଦେଖାବାର୍ ଲାଗି ଚାହୁଁଛେ ମୁଇଁ। ଆମର ଘରେ ଗୋଟେ ନୂଆ ସିକ୍ୟୁରିଟି ସିଷ୍ଟମ୍ଟେ ବନା ହେଇଛି, Z++, Z+ କି ଆର୍ କାଁ ପ୍ଲସ୍ କହ, ତାର୍ ସିକ୍ୟୁରିଟି ସିଷ୍ଟମ୍ ବନା ହେଇଛି। ତ ସିକ୍ୟୁରିଟି ସିଷ୍ଟମ୍ ଏନ୍ତା ହେ କି ଆମେ କାଁ କରୁଛୁଁ, ଦେଖିପାରୁଥିବେ, ହେ ଜାଗାରେ ସିଧା ଏଇଟା ଦିଆ ହେଇଛେ, ଆମର ଗୋଟେ ଜାଲ ଦିଆ ହେଇଥିବା। ଏଇ ଜାଗାରେ କାଁ ହେଇଛେ, ଆମର କିଛି ପନିପରିବା ଚାଷ ହେଇଛେ। ତ ଏଇ ପନିପରିବା ଯେନ୍ ଚାଷ ହେଇଛେ, ହେଇ ଜାଗାରେ କାଁ ହେଲା, ଆମର ପ୍ରାୟ ଯେତେବେଳେ ଚାଷ କରି ଯିମୁ, ଘରେ ଥିମୁ, ଦେଖି ନାଇଁ ପାରମୁ, ହନୁମାନ ମାନେ ଆସିକିରି ଖାଇ ଦେଇଥିବେ, କିମ୍ବା କେହନି ଛେଲ୍ ଚରୁଆ ମାନେ ସେମାନେ ଦେଖି ନାଇଁ ପାରୁଥିବେ, ଛେଲ୍ ଖାଇ ଦେଇଥିବେ କି ଗାଏ ବଳଦ ଖାଇ ଦଉଥିବେ। ତ ସେଥିର୍ଲାଗି ଏବେ ସୋଲାର ଝଟକା ମେସିନ୍ ଯେନ୍ ଆସିଗଲାନ ଏବେ, ସୋଲାର ଫେନ୍ସିଂ ମେସିନ୍, ତ ସେ ସିଷ୍ଟମ୍ ବି ଲଗାବାର୍ ଲାଗି ଚାହିଁଥିଲି, ଆଉ ସେଟା ଆମେ ଆନିକିରି ଲଗେଇଛୁଁ। ଆଉ ସେଟା କେନ୍ତା କାମ କାଣା କରୁଛେ, ମୁଇଁ ଆପଣମାନଙ୍କୁ ଦେଖାମି ସେଥିରେ ଆଉ କାଣା ଫାଇଦା ଅଛି। ଫାଷ୍ଟରୁ କାଁ ହେଲା, ଆମର ପାଖେ ସୋଲାର ପ୍ୟାନେଲ୍ ଥିଲା। ଯାର ପାଖେ ସୋଲାର ପ୍ୟାନେଲ୍ ନାଇଁ, ତାକେ ଟୋଟାଲ୍ ସିଷ୍ଟମ୍ କିଣା ପଡ଼ବା। ମୋର୍ ପାଖେ ସୋଲାର ଯେହେତୁ ପ୍ୟାନେଲ୍ ଥିଲା, ମୁଇଁ ପ୍ୟାନେଲ୍ ନାଇଁ ଘିନି। ସୋଲାର ପ୍ୟାନେଲ୍ରୁ ଦୁଇଟା ତାର ପ୍ଲସ୍ ମାନେ ଯେନ୍ଟା ହେଲା, ମେସିନ୍ଟା ଆମେ ଘର ଭିତରେ ବସେଇଛୁ। ତ ସୋଲାର ତାରରୁ ମୁଇଁ ଆନିକିରି ମେସିନ୍କେ ଆଇଛେ ତାର। ତ ମୋର୍ ପାଖେ ଅଲରେଡ଼ି ସୋଲାର ଚାର୍ଜର କଣ୍ଟ୍ରୋଲର ବି ଥିଲା। ଇଟା ଜରୁରୀ ନାଇନୁ, ଡାଇରେକ୍ଟ ଇଟା ଆନଲେ ଚଲବା। ମୋର୍ ପାଖେ ଥିଲା ବୋଲେ ମୁଇଁ ଇଟା କରୁଛେଁ, କାଁକରି ମତେ ଟିକେ ସେଫ୍ଟି ବେଶୀ ଦରକାର ବ୍ୟାଟେରୀ ଲାଗି। ବ୍ୟାଟେରୀ ମୁଇଁ ଲିଥିୟମ୍ ଆୟନ୍ ବ୍ୟାଟେରୀ ୟୁଜ୍ କରୁଛେଁ। ଆପଣମାନେ ଚାହିଁଲେ ଲିଡ୍ ଏସିଡ୍ ବ୍ୟାଟେରୀ ବି ୟୁଜ୍ କରିପାରିବେ କି ଲିଥିୟମ୍ ଫେରୋ ଫସଫେଟ୍ ବ୍ୟାଟେରୀ ବି ୟୁଜ୍ କରିପାରିବେ। ତ ସୋଲାର ପ୍ୟାନେଲ୍ରୁ ଇନକେ ଆଇଛେ, ଇ ସୋଲାର ଚାର୍ଜରରୁ ଆମର ବ୍ୟାଟେରୀ ଚାର୍ଜ ହଉଛେ। ବ୍ୟାଟେରୀ ଚାର୍ଜରୁ ମୁଁ ଡାଇରେକ୍ଟ ଦେଇଦେଇଛେଁ ତାର ବ୍ୟାଟେରୀ କନେକ୍ସନ୍ରେ। ମାନେ ଇଟାକେ ଡାଇରେକ୍ଟ ବି ଆପଣ ସୋଲାରରେ ଦେଇପାରିବେ କିମ୍ବା ବ୍ୟାଟେରୀରୁ ଦେଇପାରିବେ। ମୁଇଁ ବ୍ୟାଟେରୀରୁ ଏଥିଲାଗି ଦେଇଛେ, ମୋର ବ୍ୟାଟେରୀଟା ବାହାରୁ ଚାର୍ଜ ହଉଛେ। ଆପଣ ଯଦି ଡାଇରେକ୍ଟ ଇନୁ ସୋଲାର ପ୍ୟାନେଲ୍ ଦେବେ ଆର୍ ସେନୁ ବ୍ୟାଟେରୀ କନେକ୍ସନ୍ କରିବେ, ତ ସେଥିରେ ବି ଚାର୍ଜ ହେଇପାରବା। ମୁଇଁ ଏଟାକେ ଏକ୍ସଟ୍ରା ପ୍ରେସର୍ ନାଇଁ ଦେଇ, ଆପଣମାନେ ଦେଇପାରିବେ, ମୋର ଅଲରେଡ଼ି ଥିଲା ବୋଲି ନାଇଁ ଦେଇ। ତ ଇତାର ସାଙ୍ଗେ କାଁ ହେଇଛେ, ଇଟା ଗୋଟେ ସାଙ୍ଗେ ଫ୍ରି ଦେଇଛେ, ଇଟା ହଉଛେ ବଜର। ମାନେ ସେନୁ ଧରୁନ୍ ସୋଲାର ଫେନ୍ସିଂ, ମୁଇଁ ଆପଣଙ୍କୁ ଯେନ୍ ପଛେ ଦେଖାମି, ସୋଲାର ଫେନ୍ସିଂରେ ଯଦି କେହନି ଜନ୍ତୁ ଧରା ପଡ଼ିଗଲେ ତ ଇନୁ ସାଉଣ୍ଡ ହେବା, ବହୁତ ଜୋର ସାଉଣ୍ଡ ହେବା, କି କି କରି ଗୋଟେ ସାଉଣ୍ଡ ହେସି। ମୁଇଁ ଏବେ ତ କେହି ଧରା ନା ପଡ଼େ କି ନାଇଁ କରାପାରବା। ଆଉ ଇନୁ ଆପଣମାନେ ଚାହିଁଲେ ତାକେ ଦେଖୁନ୍, 12 ଆୱାର ଅଛେ, 24 ଆୱାର ଅଛେ, ଇଟା କରିପାରିବେ, ହାଇ ଲୋ ପାୱାର ଦେଇପାରିବେ, ବେଶୀ ଜୋର ଝଟକା ମାରବା କି କମ୍ ଝଟକା ମାରବା। ମୁଇଁ ଲୋ ଦେଇଛେ, କାହିଁକି ମୋର ବେଶୀ ଅସୁବିଧା ନାଇଁନୁ କି କମ୍ ମୋତେ ଝଟକା ଦରକାର ଅଛି, ଯାହାକି ଯିଏ ବି ଝଟକା ମାରବା। ଇନୁ ସୋଲାରରେ ଡାଇରେକ୍ଟ ଦେଇପାରିବେ, ବ୍ୟାଟେରୀ ଦେଇପାରିବେ, ଡାଇରେକ୍ଟ 230 ଭୋଲ୍ଟ ବି ଦେଇପାରିବେ। ଏଇଟା ଦେଖୁନ୍, ପଲ୍ସ ଦେଖାଉଛି, ପଲ୍ସ ଦେଖାଉଛି ମାନେ ଦେଖୁନ୍, ଗୋଟେ ଟିକ୍ ଟିକ୍ ସାଉଣ୍ଡ ହେଉଛି, ମାନେ ମୋର ସିଷ୍ଟମଟା ପ୍ରପରଲି ୱାର୍କ କରୁଛେ। ଯଦି ସିଷ୍ଟମ ୱାର୍କ ନା କରା, ସେନୁ ଦେଖେଇନେବା, ଡିଫଲ୍ଟ ଲେଖା ହେଇଛି ଫଲ୍ଟ ବୋଲି, ଫେନ୍ସ ଫଲ୍ଟ ବୋଲି, ସେନୁ ଫଲ୍ଟ ଦେଖେଇଦେବା। ତ ଏଇ ଜାଗାରେ ମେସିନ୍ଟା ଗଲା ପରେ ମେସିନ୍ରୁ ପଛେ ଦୁଇଟା ତାର ବାହାରିଛେ, ଗୋଟେ ବ୍ଲାକ୍ରେ ଯେ ବାହାରିଛେ, ଗୋଟେ ରେଡ଼୍ରେ ବାହାରିଛେ। ବ୍ଲାକ୍ ତାରଟା ମୁଇଁ ଯାଇଛେ ଆର୍ଥିଂ ବାହାରେ କରିଦେଇଛେ, ଆର୍ ରେଡ଼୍ ତାରଟା ଡାଇରେକ୍ଟ ଯାଇକି ସେ ଫେନ୍ସିଂ ତାରେ ଲାଗିଛେ, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖାମି। ସେ ଫେନ୍ସିଂଟା ଆମେ କେନ୍ତା କରିଛେ ଆପଣଙ୍କୁ ସେଟା ଦେଖାମି ଆଗକେ। ଆଉ ଯେନ୍ଟା ଇ ମେସିନ୍ରୁ ବାହାରିଛେ, ସେ ମେସିନ୍ରୁ ଦୁଇଟା ତାର ମୁଇଁ ନେଇଛେ। ଗୋଟେ ତାର ବ୍ଲାକ୍ ତାର ଯେନ୍ ଦେଖାଲି, ବ୍ଲାକ୍ ତାରଟା ଆସିକିରି, ବ୍ଲାକ୍ ପଏଣ୍ଟ ଆସିକିରି ଇନୁ ଲାଗିଛେ, ଯେନ୍ ଆର୍ଥିଂ କରାହେଇଛେ ମାଟି ଗାଡ଼ି ଦେଇକିରି। ଆଉ ଯେନ୍ଟା ଫେଜ୍ ଯେନ୍ତି କରେଣ୍ଟ ଯାଉଛେ, ଆମେ ଇ ତାରେ ଦେଇଦେଇଛେ। ଏବେ ମୁଇଁ କାଁ କରିଛେ ନା, ଜଷ୍ଟ ଆଲୁମିନିୟମ ତାରେ ଦେଇଦେଇଛେ। କିନ୍ତୁ ଇତାର ଲାଗି ଯଦି ଆପଣଙ୍କୁ ଲଙ୍ଗ୍ ଲାଷ୍ଟିଂ ଦରକାର, ମୁଇଁ ତାଙ୍କର ନମ୍ବର ଦେଇଦେବି। ମୁଇଁ ଜାନୁ ମେସିନ୍ ଆଣିଥିଲି, ସେ ତାଙ୍କନୁ ଗୋଟେ ତାର ମିଲୁଛି, ଯେନ୍ ତାରକେ ତାର ଲଙ୍ଗ୍ 11-12 ବର୍ଷ ତକ୍ ସେମାନେ ଦଉଛନ୍ ୱାରେଣ୍ଟି, ହେତ୍କି ଦିନ ଚଲବା ବୋଲିକରି। ମୁଇଁ ଏବେ ଟେମ୍ପୋରାରୀ ତାର କରିଛେ, ଆଙ୍କୁ ପରମାନେଣ୍ଟ କରବାର ନୁହେଁ ହୋଇତାଲ। ତ ମୁଇଁ ସେ ଜାଗାରେ ମୁଇଁ ଆପଣଙ୍କୁ ଦେଖାମି କେନ୍ତା କାଣା ଅଛି ଯେ। ତ ଇ ତାରେ ଦେଇଦେଇଛେ, ମାନେ ଇନୁ ଏବେ ଝଟକା ଯାଉଛେ, ମାନେ ପଲ୍ସ ଯାଉଛେ, ଏନ୍ତା ଲଟକି ନାଇଁ ଯାନ୍, ଜଷ୍ଟ ଟିକ୍ ଟିକ୍ କରି ଝଟକା ଯାଉଛେ। ତ ଇଟା ହଉଛେ ଆପଣମାନଙ୍କର ଲାଗି ସବୁଥିରୁ ସୁବିଧା ହେ। ଯଦି ଆପଣମାନଙ୍କର ଖେତେ ବି ଆପଣମାନେ ପନିପରିବା କରୁଛନ୍ ଆଉ ଖେତ୍କେ ସୁରକ୍ଷା ଦେବା ଲାଗି ଚାହୁଁଛନ୍ ଜନ୍ତୁମାନଙ୍କରନୁ, ତ ଇ ସିଷ୍ଟମଟା ଲଗାବେ। ଆଉ ତାଙ୍କମାନଙ୍କର ଲାଗି ଇ ସିଷ୍ଟମଟା ବାହାର କରିଛେ। ଆଉ ଏଇଟା ହଉଛେ ଗଭର୍ଣ୍ଣମେଣ୍ଟ ଏପ୍ରୁଭ୍, ମାନେ ଏଥିରେ କିଛି କ୍ଷତି ନାଇଁନ। ଯେନ୍ତାକି ଲୋକ୍ କହେସନ୍ ଯେ ଇଟା ଛିଲେ କେନ୍ତା କରେଣ୍ଟ ମାରବା, ମନୁଷ୍ ମରିଯିବେ। ଇଟା ମନୁଷ୍ ନାଇଁ ଲଟକନ୍। ଆମେ ଏନ୍ତା ଛିଦେଲେ ବି ତାର୍କେ ଖାଲି ଝଟକା ମାରବା। ଇନୁ 24 ଆୱାର ତକ୍ ତାମାନେ ଏନ୍ତା ସେ ଆମର୍ ନର୍ମାଲ୍ କରେଣ୍ଟ ଯେନ୍ତା ଆସି କରେଣ୍ଟ ଯାସି, ଏନ୍ତା କରେଣ୍ଟ ନାଇଁ ଯିବାର ଏଥିରେ। ଜଷ୍ଟ ପଲ୍ସ କରେଣ୍ଟ ଯାଉଛି, ମାନେ ଝଟକା ମାରବା। ଆମେ ମନୁଷ୍ ମାନେ ଜାନିପାରମା, ଜନ୍ତୁ ମାନେ ଜାନି ନାଇଁ ପାରନ୍ ବୋଲି ସେମାନେ ମାନଙ୍କୁ ଡରେ ପଲାବେ ତାମାନେ ସେମାନେ। ତ ଇଟା ଯେନ୍ ମାନେ ଲଗାବାର୍ ଲାଗି ଚାହୁଁଛ, ମେସିନ୍ ଇ ସିଷ୍ଟମଟା ଲଗାବାର୍ ଲାଗି ଚାହୁଁଛ, ଯଦି ଡାଇରେକ୍ଟ ତୁମେ ଆମାଜନ୍ ଫ୍ଲିପକାର୍ଟରୁ କିଣି ପାରବ, କିମ୍ବା ଯଦି ମୁଇଁ ଜାନୁ ଆନି ତାର୍ ବି ନମ୍ବର ଚାହୁଁଛ, ସେ ତାକର୍ନୁ କିଣବାର୍ ଲାଗି, ତ ମୁଇଁ ତାଙ୍କର ବି ନମ୍ବର ଦେଖୁନ୍ ସ୍କ୍ରିନ୍ରେ ଏବେ ତଲେ ମୋର ନମ୍ବର ତାଙ୍କର ଫ୍ଲାସ୍ ହଉଥିବା। ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ନା କାଣା ତାଙ୍କର ନାଁ ପାସି ଦଉଛେ ଟିକେ, ତାଙ୍କର ଲୋଗୋ ସହିତ ତାଙ୍କର ନମ୍ବର ଫ୍ଲାସ୍ ହଉଥିବା ତଲେ। ତ ସେଇ ମୁଇଁ ଆଣିଥିଲି ଭୁବନେଶ୍ୱରରୁ, ଆପଣମାନେ ଚାହିଁଲେ ବାହାରୁ ବି କିଣିପାରିବେ, ମିଲୁଥିବା, ମୁଇଁ ତ ନାଇଁ ଆଣିଥିଲି। ତାଙ୍କର ନମ୍ବର ତଲେ ଦେଇଦେବି ଆଉ କମେଣ୍ଟ ସେକ୍ସନ୍ ବି ଦେଇଦେବି। ଆଉ ଯଦି କିଛି ତାର ବାବଦରେ ଆପଣଙ୍କୁ ଅଧିକା ଜାଣବାର ଅଛି, ତାର ଫିଡ଼ବ୍ୟାକ୍ ନେବାର ଅଛି, ତ ମୋତେ ମୋର ଫୋନ୍ ନମ୍ବର ତ ନାଇଁ, ତଲେ କମେଣ୍ଟରେ ମୋତେ ଦେଇପାରବ, ମୁଇଁ ପଚରେଇ ପାରବ କିଛି, ମୁଇଁ ଯେନ୍ଟା ତାନେ ତାର ରିପ୍ଲାଏ ଦେବାର୍ ଲାଗି ଚେଷ୍ଟା କର୍ମି। ଠିକ୍ ଅଛି। ଆଉ ଯେନ୍ମାନେ ମୋର ଭିଡ଼ିଓକେ ଏତ୍କି ଦୂର ଦେଖଲ, ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଛେ, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଦବେଇ ଦିଅ, ଯେନ୍ଟାକି ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓ ତ ଲାଇକ୍ କରବାର ବିଲକୁଲ ନାଇଁ ଭୁଲ, ଲାଇକ୍ ନା କଲେ ମଜା ନା ଆସେ। ଆର୍ ସେୟାର କରିବେ, ସେୟାର କାହାକେ କରିବେ? ଯିଏକି ନିଡି ପିପୁଲ୍, ଯାହାକି ଇ ବାବଦରେ ଦରକାର ଅଛି। ଚାଷୀ ଲୋକ ପୁରା ଚାଷ କରୁଛେ, କିନ୍ତୁ ତାର କ୍ଷେତ୍କେ ସଂଖରିକି ରଖି ନାଇଁ ପାରବାର୍, ହନୁମାନ ଖାଇ ନଉଛନ୍ କି ବାକି ଗାଏ ବଲଦ ଖାଇ ନଉଛନ୍, ଛେଲ୍ ମେଢ଼ି ଖାଇ ଦଉଛନ୍। ତ ସେଇଟା ଆପଣମାନେ ତାକୁ ଟିକେ ଭିଡ଼ିଓ ପଠେଇଦେବେ, ତାକି ସେ ବି ଦେଖୁ ଆଉ ମେସିନ୍ଟା ଆଣିକି ଘରେ ଲଗାଉ। ବେଶୀ ଖର୍ଚ୍ଚା ନାହିଁ। ମୁଇଁ ଖାଲି ମେସିନ୍ଟା କିଣିଲି ତାକର୍ନୁ ବୋଲିକିରି ମୋତେ ପଡ଼ଲା ମାତ୍ର 3000 ଟଙ୍କା। ଆଉ ତାର ଯେନ୍ଟା ପଡ଼ୁଛେ, ସେମାନେ ଦଉଛନ୍ 600 ମିଟର ଯେନ୍ଟା ପଡ଼ୁଛେ, ତାମାନେ 1200 1500 ଟଙ୍କା ପଡ଼ୁଛେ। ଆଉ ବାକିଟା ମୋର ଅଲରେଡ଼ି ଥିଲା ସୋଲାର ପ୍ୟାନେଲ୍ ଆଉ ଚାର୍ଜର ବ୍ୟାଟେରୀ ମୋ ପାଖେ ଥିଲା ବୋଲି ମୁଁ ତାକରୁ ନାନି। ସେଟା ଯଦି ମାରବେ ଆପଣଙ୍କୁ ମ୍ୟାକ୍ସିମମ୍ ହାର୍ଡ଼ଲି 10,000 ଭିତରେ ସବୁ ମିଳିଯିବା। ଆଉ ସେଥିରେ ଆପଣମାନେ ଆରାମରେ 5-7 ବରଷ ତକ ତ ମିନିମମ୍ ବିନ୍ଦାସ 1 ଏକର ଚାଷକେ ଆପଣମାନେ ସୁରକ୍ଷା ଦେଇପାରିବେ। ଯେନ୍ମାନେ ବି ଏଇ ମେସିନ୍ କିଣବାର୍ ଲାଗି ଚାହୁଁଛ କିମ୍ବା ତାର ଉପରେ ଫିଡ଼ବ୍ୟାକ୍ କେନ୍ତା ଅଛି ନେବାର୍ ଲାଗି ଚାହୁଁଛ, ମୋର୍ ନିକେ ବି ଆପଣମାନେ କମେଣ୍ଟରେ ଜଣେଇ ପାରବେ କି ତାର୍ ଜାଗାରେ ଅସୁବିଧା ଯଦି କାଣା ହଉଛେ, ମୁଇଁ ଆପଣମାନଙ୍କୁ ବି କମେଣ୍ଟ ରିପ୍ଲାଏ ଦେଇପାରମି କି ମେସିନ୍ର ଫିଡ଼ବ୍ୟାକ୍ କେନ୍ତା ଅଛି, ମେସିନ୍ କିଣବା କଥା ନାଇଁ କି କିଣବା କଥା, କାହାର ଲାଗି କିଣବା କଥା। ଯେନ୍ତାକି ଜାନବରମାନଙ୍କ ଲାଗି ତ ଝଟକା ମାରବା ମାନେ ସେମାନେ ଅସୁବିଧା ପାଇବେ, ମାନେ ମନୁଷ୍ୟମାନେ ଯେନ୍ ଛିଡ଼ିଲେ କାଣା ଅସୁବିଧା ହେବା କାଁ, ସବୁ ଦେଇ କୋଶ୍ଚିନ୍ ଯଦି କିଛି ଲଗେ ଭଲ୍ ଇଲେକ୍ଟ୍ରିସିଆନ୍ ଗୋଟେ ପଚାରି ପାରବେ କିମ୍ବା ମୋତେ ବି ଯଦି ପଚରାବେ, ମୁଇଁ ଯେତ୍କି ମୋର୍ ଏକ୍ସପିରିଏନ୍ସ ଅଛି ମୁଇଁ କମେଣ୍ଟରେ ବତାମି କିମ୍ବା ନେକ୍ସଟ ଭିଡ଼ିଓ କେବେ ଗୋଟେ କଲେ ବତାମି। ତ ଏବେ ଦେଖୁନ୍, ମୁଇଁ ଯେନ୍ ସିଷ୍ଟମଟା ଦେଖେଇଥିଲି, ସେ ସିଷ୍ଟମ୍ ଯେନ୍ ତାରଟା ଆଇଛି କେନୁ କନେକ୍ଟ କରିଛୁ, ସେ ଯେନ୍ ତାର ହେଇଛେ, ହେ ଖୁମା ମାନେ ଗଢ଼ା ହେଇଛେ, ଖୁମାରେ ତାର ହେଇଛେ ଗୋଟେ। ଆର୍ ଇନୁ ଯେନ୍ ଆମେ ଜାଲ ଦେଇଛୁ, ଜାଲ ତ ଅଲରେଡ଼ି ଆଗରୁ ଦିଆହେଇଥିଲା, ନାଇଁ ଖୁଲିନା ଆମେ, କିମ୍ବା ଜାଲକେ ଛାଡ଼ିଦେଲେ। ଏବେ ଦେଖୁନ୍, ଇଟା ମାନେ ତାର ଲାଗିଛେ, 1, 2, 3ଟା ତାର। ମୁଇଁ ତଲେ 1, 2, 3ଟା ତାର ଦେଇଛେ। ଇନୁ ଆପଣ 4 5ଟା ତାର ଦେଇପାରିବେ ଡେଙ୍ଗ କରିକିରି। ତ ଏଇ ତାରକେ ଯିଏ ବି ଛିବା ଏବେ ବହୁତ ଜୋର ଝଟକା ମାରବା। ମୁଇଁ ଛିବାର୍ ଚେଷ୍ଟା ବି ନା କରବା, ଯିଏ ବି ଛିବା ବହୁତ ଜୋର ଝଟକା ମାରବା। ଆଉ ଦେଖୁନ୍, ଇନୁ ବି ଗୋଟେ ସବୁବେଳେ ଗୋଟେ ଆବାଜ ହଉଛି, ଇନୁ ଟିକ୍ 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 ଆବାଜ ହଉଛି। ଦେଖୁନ୍, ଦେଖୁନ୍, ଇ ଆବାଜ ହଉଛେ, ମାନେ କଥା ହେଲା ଯେ ମେସିନ୍ ଆମର ପ୍ରପରଲି ୱାର୍କିଂ କରୁଛେ। ଯେ ବି ତାରକେ ଛିବା ଏବେ କେହିନି ବି ଜାନବ ଯେ ତାରକେ ଛିବେ ବହୁତ ଜୋର ଆବାଜ, ବହୁତ ଜୋର ସେନୁ ସାଇରନ୍ ବି ବାଜବା ଆଉ ଏଇ ଜାଗାରେ ଝଟକା ବି ତାହାକେ ମାରବା, ମାନେ ସେ ଆଉ ଇନକେ ଆସବାର୍ ଲାଗି ଚେଷ୍ଟା ନାଇଁ କରେ। ଥରେ ଯେନ୍କେ ଆସିଲେ ସେ ଇନକେ ଆସବାର୍ ଲାଗି ଚେଷ୍ଟା ନାଇଁ କରେ। ଆରୁ ଇ ଆବାଜଟା ସବୁ ଏରିଆରେ ଟିକ୍ ଟିକ୍ କରୁଥିବା, ମାନେ ଏଇଟା ଲାଗିଥିବାର ତକ୍ ଆରାମରେ ଆପଣଙ୍କର ଫସଲ ଇନକେ ହନୁମାନ ଦେଖୁ ଇନୁ ଦେଖୁଥିବା ଆସିକିରି ଖାଇ ନାପାରେ, ଆରାମରେ ତାକେ ୟୁଜ୍ କରିପାରିବେ। ତ ଇ ମେସିନ୍ ଯଦି ନେବାର୍ ଲାଗି ଚାହୁଁଛ ତ ମୁଇଁ କାଁ କର୍ମି, ମୋର୍ କମେଣ୍ଟ ବକ୍ସରେ ଦେଇଦେମି ତାଙ୍କର ଏତେ ଦେଇଦେମି ନମ୍ବରଟା, ମୁଇଁ ଜାନୁ ଆଣିଥିଲି, ଆପଣମାନେ ତାକୁ କଣ୍ଟାକ୍ଟ କରି ବୁଝିପାରିବେ କେତେ ରେଟ୍ କାଣା ଅଛେ। ମୁଇଁ କେନ୍ ପ୍ରାଇସ୍ରେ ମୋତେ ଦେଇଥିଲେ, ଏବେ ତାଙ୍କର GST କମିଛେ, ପ୍ରାଇସ୍ କମିଛେ କି ପ୍ରାଇସ୍ ବଢ଼ିଛେ, ସେମାନେ ହିଁ କହିପାରିବେ। ଯେନ୍ମାନେ ଏତ୍କି ଦୂର ମୋର୍ ଭିଡ଼ିଓ ଦେଖଲନ, ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା ତ ଟିକେ ଭିଡ଼ିଓକେ ଲାଇକ୍ କର, ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିନି ତ ବେଲ୍ ଆଇକନ୍ ଦବାଇ, ଯେନ୍ଟାକି ମୁଇଁ ନୂଆ ଭିଡ଼ିଓଟା କେବେ ଛାଡ଼ଲେ ଦେଖିପାରବ। ଆଉ ଯଦି କାହାକେ ସେୟାର ବି କଲେ ଚାହୁଁଛେ, ଭିଡ଼ିଓ ସେୟାର କର, ତାକି ଯାହାକେ ଏଇ ମେସିନ୍ ଦରକାର ସେ ତାର ବାବଦରେ ଟିକେ ଆଇଡ଼ିଆ ପାଇପାରୁ। କାଁକି ବୋଲେ ଆଜି ଜମାନାରେ ବାହାରେ ପନିପରିବା କିଣିବାଟା ବହୁତ ଦାମ ହେଇଗଲାନ। ତ ନିଜେ ଯେ ଚାଷ କରି ରଖିପାରୁଛନ୍, କିନ୍ତୁ ଅସୁବିଧା କାଣା ହଉଛି କି ଯେନ୍ ମାଙ୍କଡ଼ ମାନେ ହନୁମାନ ମାନେ ଖାଇ ଦଉଛନ୍, ତାକର୍ ଲାଗି ନାଇଁ କରିପାରବା। ତ ସେଥିଲାଗି ମୁଇଁ କାଁ କରୁଛେ, ଭିଡ଼ିଓଟା ବନେଇଛେ। ଆର୍ ଇଟା ମେସିନ୍ଟା ଯଦି ଆନବେ, ନିଜେ ଘରେ ଆରାମରେ ଚାଷ କରିପାରବେ ଆରୁ ନିଜର ଜିନିଷ କ୍ଷୟ ନାଇଁ ହୁଏ। ତାମାନେ।